ଆଜି_ପବିତ୍ର_ମହାଳୟା ଅମାବାସ୍ୟା। 15 ଦିନ ଧରି ଚାଲିଥିବା ପିତୃପକ୍ଷର ଆଜି ଶେଷ ଦିନ। ପିତୃପୁରୁଷଙ୍କୁ ଆଜି ଶ୍ରାଦ୍ଧ ପିଣ୍ଡଦାନ କରିବାର ପରମ୍ପରା ରହିଛି। ପିତୃପକ୍ଷର ପ୍ରତ୍ୟେକଟି ତିଥିରେ ଶ୍ରାଦ୍ଧ ଦିଆଯାଉଥିଲେ ମଧ୍ୟ ମହାଳୟାରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିବାର ବିଶେଷ ଭାବରେ ମହତ୍ତ୍ୱ ରହିଛି। ବିଶେଷ କରି ତୀର୍ଥଯାତ୍ରୀ ତୀର୍ଥ ପୁଷ୍କରଣୀରେ ପିଣ୍ଡଦାନ ସହିତ ତର୍ପଣ କରାଯାଉଥିବାରୁ ପୁରୀରେ ପିଣ୍ଡଦାନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଭକ୍ତଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର, ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱର ପବିତ୍ର ବିନ୍ଦୁସାଗରରେ ମଧ୍ୟ ମହାଳୟା ଶ୍ରାଦ୍ଧ ଅବସରରେ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ପିଣ୍ଡଦାନ ପାଇଁ ବିନ୍ଦୁସାଗରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କେମିତି ଦେଖୁଛନ୍ତି ପବିତ୍ର ମହାଳୟା ପାଇଁ ପୁରୀରେ ପିଣ୍ଡଦାନ କେମିତି ଚାଲିଛି? କାରଣ 15 ଦିନ ଧରିକି ଯେଉଁ ପିତୃପକ୍ଷର ପିଣ୍ଡଦାନ ବ୍ୟବସ୍ଥା ରହିଥିଲା, ଆଜି ଏହାର ଶେଷ ଦିନ ମହାଳୟାରେ କ'ଣ କେମିତି ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ମନିକା, ଦେଖନ୍ତୁ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ପିତୃଲୋକମାନଙ୍କର ଏ ଧରାପୃଷ୍ଠକୁ ଯେଉଁ ଆସିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ତିଥିରେ, ଯେଉଁ ନକ୍ଷତ୍ରରେ, ଯେଉଁ ଦିବସରେ ଏବଂ ତାଙ୍କର ପରିବାର ସଦସ୍ୟମାନେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଅର୍ଥାତ ଶ୍ରାଦ୍ଧ ଦାନ କରିଥାନ୍ତି ଏବଂ ସେଇ କଥାଟି ଯଦି ନ କରିଥାନ୍ତି, ସେଇ ତିଥିରେ ଯିଏ ପିଣ୍ଡଦାନ ଶ୍ରାଦ୍ଧ ନ ଦେଇ ପାରିଥାନ୍ତି, ଆଜି ହେଉଛି ସେଇ ପବିତ୍ର ଦିବସ, ଆଜି ହେଉଛି ସେଇ ପବିତ୍ର ଦିନ ଅମାବାସ୍ୟା, ଅର୍ଥାତ୍ ଆଜି ହେଉଛି ମହାଳୟା। ସେ ମହାଳୟା ଦିବସ ଅବସରରେ ପିତୃଲୋକମାନେ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଠାରୁ ଆରମ୍ଭ କରି ଶ୍ରୀମନ୍ଦିରର ଏଇ ଉତ୍ତର ଦ୍ୱାର ଠାରେ, ଅର୍ଥାତ୍ ଉତ୍ତର ପାର୍ଶ୍ୱ ମଠର ସମ୍ମୁଖ ଭାଗରେ ଆପଣ ଦେଖିପାରୁଥିବେ ଏଇ ଚିତ୍ର, ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏ ଶ୍ରାଦ୍ଧ ଦେବା ପାଇଁ ପିତୃଲୋକଙ୍କ ଉଦ୍ଦେଶ୍ୟରେ। ଏବଂ ଆଜିର ଦିବସରେ ଯେଉଁ ଶ୍ରାଦ୍ଧ ଦିଆଯାଉଛି, ସେଇ ଶ୍ରାଦ୍ଧ ଯଦି ଆଜିର ଦିବସରେ ନ ଦେଇପାରିଲେ କୌଣସି ଯଜମାନ ଅର୍ଥାତ୍ ପରିବାର ସଦସ୍ୟ, ତାହେଲେ ନିଶ୍ଚିତ ଭାବରେ ଆହୁରି ଏକ ଦିବସ ରହିଛି, ଅନ୍ତିମ ଦିବସ, ତାହା ହେଉଛି ପୟା ଶ୍ରାଦ୍ଧ। ଅର୍ଥାତ୍ ପୟା ଶ୍ରାଦ୍ଧ ଦୀପାବଳି ଅବସରରେ ପୟା ଶ୍ରାଦ୍ଧରେ ଶେଷ ଶ୍ରାଦ୍ଧ ଦିଆଯାଇଥାଏ। ଏବଂ ତାରି ଭିତରେ ଗୋଟିଏ କଥା ସମସ୍ତଙ୍କ ପାଖରେ ଯେ ସମସ୍ତଙ୍କର ଯେଉଁ ପରିବାର ସଦସ୍ୟ ଦେଇଥାନ୍ତି ଶ୍ରାଦ୍ଧ, ସେଇ ପରିବାର ସଦସ୍ୟଙ୍କର କେବଳ ଉପସ୍ଥିତି ନୁହେଁ, ପରିବାରରେ କେବଳ ପୁତ୍ର ହିଁ ଏକମାତ୍ର ଶ୍ରଦ୍ଧା ଦେବା ପାଇଁ ଯେଉଁ କୁହାଯାଏ ସେଇ ନଥାନ୍ତି, କନ୍ୟା ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। ତା ସହିତ ଯଦି କନ୍ୟା ନାହାନ୍ତି, ପୁତ୍ର ନାହାନ୍ତି, ତାହେଲେ ସେଇ ପିତୃଲୋକମାନଙ୍କୁ ପରିବାର ସଦସ୍ୟର ଯେକୌଣସି ପୁତୁରା କୁହନ୍ତୁ, ନାତି କୁହନ୍ତୁ, ନାତୁଣୀ କୁହନ୍ତୁ, ସେମାନେ ମଧ୍ୟ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ଆଜି ସେଇଥିପାଇଁ ଉତ୍ତର ଦ୍ୱାର ଠାରୁ ଆରମ୍ଭ କରି ବିଭିନ୍ନ ତୀର୍ଥ ପୁଷ୍କରିଣୀ, ପଞ୍ଚତୀର୍ଥ ଯାହା ଶ୍ରୀକ୍ଷେତ୍ରରେ କୁହାଯାଏ, ସେଠାରେ ମଧ୍ୟ ଶ୍ରାଦ୍ଧ ତର୍ପଣ ଚାଲିଛି। କାରଣ ଆପଣ ଜାଣିଛନ୍ତି ଯେ ବ୍ରାହ୍ମଣମାନଙ୍କ ଘରେ ତର୍ପଣର ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା, ଏବଂ ସେ ତର୍ପଣ ମଧ୍ୟ ଏ 15 ଦିନ ବ୍ୟାପୀ ଚାଲିଥିଲା। ଆଜି ତାର ଅନ୍ତିମ ଦିବସ ଏବଂ ଆଜି ଦିଆଯାଉଛି ଶ୍ରାଦ୍ଧ। ଆଜି ହେଉଛି ପବିତ୍ର ଦିବସ ଏବଂ ଶ୍ରାଦ୍ଧର ଆକ୍ଷରିକ ସମୟ ହେଉଛି ମଧ୍ୟାହ୍ନ ସମୟ।
ବିଲକୁଲ।
ଯେଉଁ ମଧ୍ୟାହ୍ନ ସମୟରେ ଅର୍ଥାତ 12ଟା ଠାରୁ 2ଟା ମଧ୍ୟରେ ଯେଉଁ ଶ୍ରାଦ୍ଧ ଦାନ ଦିଆଯାଏ, ସେ ପ୍ରକୃତ ପକ୍ଷେ ପିତୃଲୋକମାନେ ସେଇ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଗ୍ରହଣ କରିଥାନ୍ତି ଏବଂ ନିଶ୍ଚିତ ଭାବରେ ସିଏ ହେଉଛି।
ନିଶ୍ଚିନ୍ତ ଭାବରେ ଚିତ୍ତରଞ୍ଜନ, ଟିକିଏ ଅଟକାଇବାକୁ ଚାହିଁବୁ। ଆମ ସହିତ ବିନ୍ଦୁସାଗରରୁ ଅନିତା ଦାସ ଆମ ସହିତ ଯୋଡ଼ି ହେଇଛନ୍ତି। ଅନିତା, କେମିତି ଦେଖୁଛନ୍ତି ଆଜି ପିତୃପୁରୁଷଙ୍କର ଯେଉଁ ଶ୍ରାଦ୍ଧ ରହିଛି ମହାଳୟା ଅବସରରେ ତାଙ୍କର ପିଣ୍ଡଦାନ ରହୁଛି, ଏଥିପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନେ ପିତୃପୁରୁଷଙ୍କର ପିଣ୍ଡଦାନ ଶ୍ରାଦ୍ଧ କରୁଛନ୍ତି, କେମିତି ଦେଖୁଛନ୍ତି, କ'ଣ କେମିତି ପରମ୍ପରା ଚାଲିଛି?
ନିହାତି ରୂପେ ଦେଖନ୍ତୁ, ବିନ୍ଦୁସାଗର କୂଳରେ ଆଜି ଭୋରୁ ହିଁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି ଏବଂ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି, ବିନ୍ଦୁସାଗର କୂଳ ପରିବେଶରେ କିଭଳି ଭାବେ ସମସ୍ତେ ସବୁଠି ଦେଖିପାରୁଥିବେ ଶ୍ରଦ୍ଧାର ସହିତ ଏ ଅର୍ପଣ କରାଯାଉଛି ଶ୍ରାଦ୍ଧ, ତେଣୁକରି ସେଥିପାଇଁ କୁହାଯାଏ ତାକୁ ଶ୍ରାଦ୍ଧ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଭୁବନେଶ୍ୱରର ବିନ୍ଦୁସାଗର କୂଳକୁ ବହୁତ ସାରା ଲୋକ ଆସୁଛନ୍ତି, ଏଠି ପିଣ୍ଡଦାନ ଅର୍ପଣ କରୁଛନ୍ତି, କିଭଳି ଭାବେ ସୁରୁଖୁରୁରେ ଏବଂ ସମାହିତ କରିପାରିବେ ଶ୍ରାଦ୍ଧ କାର୍ଯ୍ୟ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଏମସି ପକ୍ଷରୁ ଖାସ କରିକି କିଭଳି ଭାବେ ଏଠି ଶ୍ରାଦ୍ଧ ଲୋକ ଦେଇପାରିବେ, କୌଣସି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି ଯଥେଷ୍ଟ। ଆମେ ଭାଇନାଙ୍କ ଠାରୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆଜିର ଦିନର ସ୍ୱତନ୍ତ୍ର ମହତ୍ଵ ତ କ'ଣ ରହିଛି ଏବଂ ଏ ଶ୍ରାଦ୍ଧ ଅର୍ପଣ କଲେ କ'ଣ ବିଶ୍ୱାସ ରହିଛି। ଆଜ୍ଞା,
ଆଜ୍ଞା, ଆଜ୍ଞା, ଆଜି ହେଉଛି ମହାଳୟା ଶ୍ରାଦ୍ଧ। ଇଏ ମହାଳୟା ଶ୍ରାଦ୍ଧରେ ପିତୃ, ପିତାମହ, ପ୍ରପିତାମହ, ମାତୃ, ମାତାମହ ବର୍ତ୍ତମାନ ଆଜି ଯେଉଁମାନେ ନାତି ନାତୁଣୀ ପଣନାତିମାନଙ୍କର ଆଜି ଅଜା ଆଈଙ୍କ ଶ୍ରାଦ୍ଧଙ୍କ ଦିବସରେ ଆଜି ଏ ଶ୍ରାଦ୍ଧ କରାଯାଏ। ଇଏ ଶ୍ରାଦ୍ଧ କଲେ ଆମର ଶ୍ରଦ୍ଧାପୂର୍ବକ ପିତୃପୁରୁଷ ଆଜି ମର୍ତ୍ତ୍ୟଲୋକରୁ ଇହଲୋକକୁ ଆସି ଇଏ ପିଣ୍ଡକୁ ପଦାର୍ପଣ କରିଥାନ୍ତି। ଇଏ ଯେଉଁ ଆଶ୍ୱିନ ମାସ 15 ଦିନ ଯାକ ପ୍ରତିପଦ ଠାରୁ ଅମାବାସ୍ୟା ଶ୍ରାଦ୍ଧ କରାଯାଏ। କାରଣ ଶ୍ଲୋକରେ ଅଛି, ହେମନ୍ତାୟ ନମସ୍ତୁଭ୍ୟଂ ନମସ୍ତେ ଶିଶିରାୟ ଚ ମାସ ସମ୍ବତ୍ସରେ ତ୍ରାଦଂ ଋତୁଭ୍ୟଶ୍ଚ ନମଃ ସଦା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। କାହିଁକିନା ବାପ ମାଆଙ୍କର ଶ୍ରାଦ୍ଧ କଲେ ଶ୍ରଦ୍ଧୟା ପ୍ରସାଦ ଆମେ ଭଗବାନଙ୍କର ଲାଭ କୃପା, ବିଭୁ କୃପା ଲାଭ କରିବା।
ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରାଯାଏ, ସେଥିପାଇଁ ଆଜିର ଏ କାର୍ଯ୍ୟ କରାଯାଉଛି। ବିଭିନ୍ନ ସ୍ଥାନରୁ ଲୋକେ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଆକ୍ଚୁଆଲି ମୁଁ ଭୁବନେଶ୍ୱରରୁ ଆସିଛି, ଏଠି ହଂସପାଲରୁ। ମୁଁ ଶ୍ରାଦ୍ଧ ପାଇଁ ଆସିନି, ମୋର କଲିଗ୍ ଅଛନ୍ତି ତୀର୍ଥଙ୍କର ବାନାଜୀ, he is from West Bengal, ତ ତାଙ୍କୁ ଧରିକି ଆସିଛି ତାଙ୍କ ବାପାଙ୍କ ଶ୍ରାଦ୍ଧ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସମସ୍ତେ ନିଜ ନିଜ ପରିବାରଙ୍କ ସହିତ ମଧ୍ୟ ଶ୍ରାଦ୍ଧ ଦେବା ପାଇଁ ଆସିଛନ୍ତି। ଦେଖିପାରୁଥିବେ ଲମ୍ବା ଲାଇନରେ ମଧ୍ୟ ଲୋକ ଛିଡ଼ା ହେଇକି ରହିଛନ୍ତି। ଗୋଟେ ପାର୍ଶ୍ୱ ଆପଣ ଦେଖିପାରିବି ବିନ୍ଦୁସାଗର କୂଳ ଯେଉଁ ରହିଛି ଏବଂ ସେଇ ଚତୁଃପାର୍ଶ୍ୱରେ ହିଁ ସମସ୍ତେ ଏଇଠି ଆସିକି ଦେଖିପାରୁଥିବେ ପୂଜା କରୁଛନ୍ତି, ଶ୍ରାଦ୍ଧ ଅର୍ପଣ କରୁଛନ୍ତି ଏବଂ ବିଶ୍ୱାସ ରହିଛି ଯେଉଁ ତର୍ପଣ କଥା ମଧ୍ୟ ଆମେ କହୁଛେ, କେଉଁ କେଉଁ ବିଶ୍ୱାସ ସହିତ ଯୋଡ଼ି ହେଇକି ଏଭଳି ଏକ ସୁନ୍ଦର ଭାବେ ମହାଳୟା ଶ୍ରାଦ୍ଧ କରାଯାଏ, ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ।
ବିଲକୁଲ, ଇଏ ରହୁଛି ପରମ୍ପରା, ସଂସ୍କୃତି। ଆଉ ଏ ସଂସ୍କୃତିକୁ ଆଧାର କରି ଯଦି ପିତୃପୁରୁଷଙ୍କର ମହାଳୟା ଦିନ ପିଣ୍ଡଦାନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ପିତୃପୁରୁଷ ତାକୁ ପ୍ରାପ୍ତ କରନ୍ତି, ମୋକ୍ଷ ହୁଅନ୍ତି, ଏ ବିଶ୍ୱାସ ମଧ୍ୟ ରହିଛି। ଚିତ୍ତରଞ୍ଜନ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। ଚିତ୍ତରଞ୍ଜନ, ମହାଳୟା ଶ୍ରାଦ୍ଧ ତ ଗୋଟିଏ ପଟେ ଚାଲିଛି, ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ, ଅନ୍ୟପଟେ ନୀତିକାନ୍ତି କେମିତି ଚାଲିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ନୀତିକାନ୍ତି ଯାହା ଦୈନନ୍ଦିନ ଚାଲେ, ଭୋରୁ ଆଜି ଦୁଆର ଫିଟା ନୀତି ଅନୁଷ୍ଠିତ ହେଇଛି ଏବଂ ଭୋରୁ ଭୋରୁ ମଧ୍ୟ ପ୍ରଭୁଙ୍କର ଆଜି ମଙ୍ଗଳାର୍ପଣ କରାଯାଇଛି ଏବଂ ପ୍ରଭୁଙ୍କର ଏବେ ନୀତିକାନ୍ତି କୌଣସି ବ୍ୟତିକ୍ରମ ନାହିଁ। ତା ସହିତ ଯେଉଁ ସ୍ୱତନ୍ତ୍ର ନୀତି ବୋଲି କୁହାଯାଏ, ଆଜିର ସ୍ୱତନ୍ତ୍ର ନୀତିରେ କେବଳ ରହିଛି ପ୍ରଭୁଙ୍କର ଯେଉଁ ଶ୍ରାଦ୍ଧ ଦାନ, ଯେଉଁ ପିଣ୍ଡଦାନ ପୂର୍ବକ ରହିଛି ସମସ୍ତ ପ୍ରକାର ନୀତିକାନ୍ତି। ଏବଂ ତାରି ଭିତରେ ଆଜି ମଧ୍ୟ ଏ ଉତ୍ତର ଦ୍ୱାର ଉତ୍ତର ପାର୍ଶ୍ୱ ମଠ ସମ୍ମୁଖ ଭାଗରେ ଯେଉଁ ଶ୍ରଦ୍ଧା ରୂପକ ଶ୍ରାଦ୍ଧ ଅର୍ପଣ କରୁଛନ୍ତି, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଚିତ୍ର, ଏକ ଆଧ୍ୟାତ୍ମିକ ପରିବେଶ। ନିରଞ୍ଜନକୁ କହିବି ସମ୍ପୂର୍ଣ୍ଣ ଭାବରେ ଏ ଚିତ୍ର ପ୍ରଦାନ କରିବେ। ଏବଂ ତାରି ଭିତରେ କେବଳ ଇଏ ସ୍ଥାନ ନୁହେଁ, ଇଏ ସ୍ଥାନ ବ୍ୟତୀତ ରହିଛି ପଞ୍ଚତୀର୍ଥ। ପଞ୍ଚତୀର୍ଥର ମଧ୍ୟ ଯାହାର ଶ୍ରାଦ୍ଧ ଦାନ ଏବଂ ଯେଉଁ ତିଳ ତର୍ପଣ ଇଏ ମଧ୍ୟ ବ୍ୟବସ୍ଥାଟି ରହିଛି। ଆପଣ ଦେଖିପାରୁଛନ୍ତି ଶ୍ରାଦ୍ଧ ବିଭିନ୍ନ ପ୍ରକାର ରହିଛି, କାହାର ଏବଂ ଫଳ ଏବଂ ଚାଉଳ ଏଥିରେ ମଧ୍ୟ ଶ୍ରାଦ୍ଧ ପିଣ୍ଡଦାନ କରାଯାଉଛି। କିଏ ମହାପ୍ରସାଦରେ ପିଣ୍ଡଦାନ କରୁଛନ୍ତି, କିଏ ଛତୁଆରେ ପିଣ୍ଡଦାନ କରୁଛନ୍ତି ଏବଂ ଯାହାର ଯାହା ରହିଛି ବ୍ରାହ୍ମଣ କରଣ ଏବଂ ସମସ୍ତ ଯେଉଁ ବର୍ଗର ବ୍ୟକ୍ତି ରହିଛନ୍ତି ସେମାନେ ତାଙ୍କର ନିଜ ବର୍ଗର ତିଥି ଏବଂ।
ବିଲକୁଲ, ଏ ପରମ୍ପରା ଚାଲିଛି। ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ, ଆପଣ ତମାମ ଦୃଶ୍ୟ ଆମକୁ ଦେଖାଉଛନ୍ତି କିଭଳି ଭାବରେ ପିତୃପକ୍ଷଙ୍କର ଆଜି ପିଣ୍ଡଦାନ କରାଯାଉଛି ମହାଳୟା ଅବସରରେ, ଏବଂ ଅନିତା ମଧ୍ୟ ବିନ୍ଦୁସାଗରରୁ ଅଧିକ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଅନିତା ତମାମ ଆଲୋଚନା ପାଇଁ।